ଚାଲିଛି ବନ ମହୋତ୍ସବ ସପ୍ତାହ ପାଳନ। ଦେଖିବାକୁ ମିଳୁଛି ସବୁଠି ସଚେତନତା। ଏହି ଅବସରରେ ରୟାଲ ସ୍କୁଲ ମଇତାପୁର ଓ ଆପଣ ଏକା ନୁହନ୍ତି ଟ୍ରଷ୍ଟର ମିଳିତ ଆନୁକୂଲ୍ୟରେ ବନ ମହୋତ୍ସବ ସପ୍ତାହ ପାଳିତ ହୋଇଯାଇଛି। ସରକାରଙ୍କ ନିର୍ଦ୍ଦେଶ କ୍ରମେ ପ୍ରତିବର୍ଷ ଜୁଲାଇ ମାସ ପ୍ରଥମ ସପ୍ତାହକୁ ବନ ମହୋତ୍ସବ ସପ୍ତାହ ପାଳନ କରାଯାଉଛି। ଏହି ଅବସରରେ ଆଜି ସିମୁଳିଆ ବ୍ଲକ ମଇତାପୁରରେ ରୟାଲ ସ୍କୁଲ ଓ ଆପଣ ଏକା ନୁହନ୍ତି ଟ୍ରଷ୍ଟର ମିଳିତ ଆନୁକୂଲ୍ୟରେ ବନ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ବିଦ୍ୟାଳୟ ପରିସର, ରାଧାକାହ୍ନୁ ମନ୍ଦିର ପରିସର ସହ ମୁନିପଦାଠାରୁ ରୟାଲ ସ୍କୁଲ ପର୍ଯ୍ୟନ୍ତ ରାସ୍ତା ପାର୍ଶ୍ୱରେ ଚାରା ରୋପଣ କରାଯାଇଥିଲା। ପରେ ଗାଁ ଗାଁ ବୁଲି ଲୋକମାନଙ୍କୁ ବିଭିନ୍ନ ପ୍ରକାର ଚାରା ବଣ୍ଟନ କରିବା ସହ ବୃକ୍ଷରୋପଣ କରାଯାଇ ପରିବେଶ ସୁରକ୍ଷା ପାଇଁ ବୃକ୍ଷରୋପଣ କେତେ ଜରୁରୀ ଏବଂ ଆବଶ୍ୟକ ସଚେତନ ବାର୍ତ୍ତା ମାଧ୍ୟମରେ ବୁଝାଇବା ସହ ବିଭିନ୍ନ ପ୍ରକାର ପ୍ରାୟ 200ରୁ ଉର୍ଦ୍ଧ୍ୱ ଫୁଲ, ଫଳ ଚାରା ବଣ୍ଟନ କରାଯାଇଥିଲା। ଏଭଳି ଏକ ସାମାଜିକ ଦାୟିତ୍ୱବୋଧ କାର୍ଯ୍ୟକ୍ରମକୁ ଭୂୟସୀ ପ୍ରଶଂସା କରିଥିଲେ ଏହି କାର୍ଯ୍ୟକ୍ରମର ପ୍ରତ୍ୟକ୍ଷ ତତ୍ତ୍ୱାବଧାରକ ରୟାଲ ଗ୍ରୁପର ପ୍ରତିଷ୍ଠାତା ଏବଂ ଚେୟାରମ୍ୟାନ୍ ତଥା ସମାଜସେବୀ ଡକ୍ଟର ବିଷ୍ଣୁ ମୋହନ ମହାନ୍ତି। ଅନ୍ୟମାନଙ୍କ ମଧ୍ୟରେ ଯୋଗ ଦେଇଥିଲେ ବିଦ୍ୟାଳୟର ନିର୍ଦ୍ଦେଶକ ପଦ୍ମଲୋଚନ ଦାସ, ପ୍ରିନ୍ସିପାଲ ଦୟାନିଧି ଗିରି, ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ରଶ୍ମିରଞ୍ଜନ ସ୍ୱାଇଁ, ପରିଚାଳକ ରଞ୍ଜନ କୁମାର ଅଫିସ ପରିଚାଳକ ଧିଲନ କୁମାର ମହାନ୍ତି, କିରଣ କୁମାର ଧିନ୍ଦା, ମହେନ୍ଦ୍ର କୁମାର ଦାସ, ୟୁନାଇଟେଡ୍ ପ୍ରେସ୍ କ୍ଲବର ଶ୍ରୀଯୁକ୍ତ କମଳଶ୍ରୀ ମହାନ୍ତି ଏବଂ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ସଂଗଠନ ପକ୍ଷରୁ ଟ୍ରଷ୍ଟର ସମ୍ପାଦକ ଶ୍ରୀଯୁକ୍ତ ସୁଶାନ୍ତ କୁମାର ବେହେରାଙ୍କ ସମେତ ଅନ୍ୟ ମେମ୍ବରମାନେ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମଟିକୁ ସଫଳ କରାଇଥିଲେ।
ମୁଁ myself Padmalochan Das, Director, Royal Group of Schools, Maitapur. ଆମର ଏଠି ତିନିଟା ସ୍କୁଲ ଅଛି: Royal High School, Royal Public School, Royal College Science। ଏବଂ ଏ ପିଲା ସମସ୍ତଙ୍କର ଆୟୋଜନରେ, ଆନୁକୂଲ୍ୟରେ ଆଜି ଆମେ ବିଦ୍ୟାଳୟ ସ୍ତରରେ ଏକ ବନ ମହୋତ୍ସବ ପାଳନ କରିଥିଲୁ। ଏବଂ ଆଜି ଯେହେତୁ ୱିକଲିର ଲାଷ୍ଟ ଡେ, ଗଭର୍ଣ୍ଣମେଣ୍ଟ ନିଷ୍ପତ୍ତି ନେଇଛି ଜୁଲାଇ ମାସର ଫାଷ୍ଟ ୱିକ୍ରେ ପାଳନ କରାଯିବ। ତେଣୁ ଆମ ପିଲାମାନେ ଆଫ୍ଟର ପ୍ରେୟାର ସେମାନେ ସମସ୍ତେ ଗାଁ ପ୍ରଦକ୍ଷିଣ କରିଥିଲେ। ପ୍ରାୟ 4-5 କିଲୋମିଟର ଗାଁ ଲୋକଙ୍କ ଭିତରେ ସଚେତନା ସୃଷ୍ଟି କରିବା ସଙ୍ଗେ ଚାରା ବଣ୍ଟନ କରିଥିଲେ। ବିଦ୍ୟାଳୟ ପରିସରରେ, ବିଦ୍ୟାଳୟ ବାହାରେ, ମନ୍ଦିର ପ୍ରାଙ୍ଗଣରେ ସବୁ ବୃକ୍ଷରୋପଣ କରିଥିଲେ। ଆମ ସହିତ ଆପଣ ଏକା ନୁହନ୍ତି, ଏଇ ଯେଉଁ ଟ୍ରଷ୍ଟ ସିମୁଳିଆ ଖଇରାର, ସେମାନେ ସମସ୍ତେ ଆସିଥିଲେ, ଆମକୁ ଅନୁପ୍ରାଣିତ କରିଛନ୍ତି, ପିଲାଙ୍କୁ ଉତ୍ସାହିତ କରିଛନ୍ତି ଓ ବୃକ୍ଷରୋପଣର ଉପାଦେୟତା, ଉପକାରିତା, ପ୍ରୟୋଜନୀୟତା ବିଷୟରେ ସେ ସଚେତନ କରିଛନ୍ତି। ଆମେ ଅନୁଗୃହୀତ ସେମାନଙ୍କ ପାଇଁ। କିଛି ଦେଇପାରିନୁ, କିନ୍ତୁ ପିଲାଙ୍କ ପ୍ରତି ବନ ମହୋତ୍ସବ ତାଙ୍କୁ ଯେଉଁ ଭଲ ପାଇବା ଆମକୁ ନିଶ୍ଚିତ ଉଦ୍ବୁଦ୍ଧ କରିଛି, ଅନୁପ୍ରାଣିତ କରିଛି। ବିଦ୍ୟାଳୟ ତରଫରୁ, ଚେୟାରମ୍ୟାନଙ୍କ ତରଫରୁ ସେଇ ଟ୍ରଷ୍ଟର ପ୍ରତ୍ୟେକ କର୍ମୀକୁ ମୁଁ ଅଶେଷ କୃତଜ୍ଞତା ଓ ଧନ୍ୟବାଦ ଜ୍ଞାପନ କରୁଛି ସେମାନଙ୍କର ସହଯୋଗ ପାଇଁ। ଭଗବାନ ସେମାନଙ୍କ ଉତ୍ତରୋତ୍ତର ଉନ୍ନତି କରନ୍ତୁ। ଏ ଟ୍ରଷ୍ଟଟା ଆମ ଅଞ୍ଚଳରେ ନୁହେଁ, ଆମ ଜିଲ୍ଲାରେ, ଆମ ରାଜ୍ୟରେ ଏକ ଏକ ନମ୍ବର ଟ୍ରଷ୍ଟ ହେଇ ମାନବ ସେବାରେ ନିଜକୁ ବ୍ରତୀ ହେଉ, ଏହା ଜଗନ୍ନାଥଙ୍କ ପ୍ରାର୍ଥନା କରି ରହୁଛି। ଧନ୍ୟବାଦ ସମସ୍ତଙ୍କୁ।
ବାଲେଶ୍ୱର ଅକ୍ଷୟ କୁମାର ଜେନାଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।